ଭୋଗରାଇରେ ଚୋରା ବାଲି ଚାଲାଣ ବନ୍ଦ ଏବଂ ବାଲି ମାଫିଆଙ୍କୁ ଗିରଫ ଦାବିରେ ଥାନା ଆଗରେ ମନୁନଗର ଗ୍ରାମବାସୀଙ୍କ ଆମରଣ ଅନଶନ। 6 ଦଫା ଦାବି ପୂରଣ ନ ହେଲେ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣରେଖା ନଦୀକୂଳରେ ଥିବା ମନୁନଗର ଗାଁ ନଦୀ ପଠାରେ କିଛି ବାଲି ମାଫିଆ ବେଆଇନ ଭାବେ ବର୍ଷ ବର୍ଷ ଧରି ବାଲି ଉତ୍ତୋଳନ କରୁଛନ୍ତି। ଫଳରେ ନଦୀକୂଳିଆ ପରିବାର ପାଇଁ ବିପଦ ସୃଷ୍ଟି ହୋଇଛି। ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଏବଂ ପୋଲିସ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ସୁବର୍ଣ୍ଣରେଖା ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ନୌକା ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ଅବାଧ ନଦୀ ଶଯ୍ୟା ଖନନ ଏବଂ ବାଲି ଉତ୍ତୋଳନ ଯୋଗୁଁ ନଦୀ ପାଖ ଗାଁଗୁଡ଼ିକ ନଦୀର ଆଁ ଭିତରେ ହଜିଯିବାକୁ ବସିଛି। ମନୁନଗର ଗାଁ ନଦୀଘାଟରୁ ଗତକାଲି ଅପରାହ୍ନରେ 4ଟି ନୌକା ଦ୍ୱାରା ବାଲି ଚାଲାଣ କରାଯାଉଥିବା ବେଳେ ଗ୍ରାମବାସୀ ମିଳିତ ହୋଇ ଡଙ୍ଗାଗୁଡ଼ିକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଗ୍ରାମବାସୀଙ୍କ ସହିତ ବାଲି ଚାଲାଣକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ବାଲି ମାଫିଆଙ୍କ ମାଡ଼ରେ 5 ଅଧିକ ଗ୍ରାମବାସୀ ଆହତ ହୋଇଛନ୍ତି। 3ଟି ନୌକା ସହିତ କେତେକ ଯୁବକକୁ ଗ୍ରାମବାସୀ କାବୁ କରୁଥିବା ବେଳେ ଗୋଟିଏ ନୌକା ଖସିଯାଇଛି। କିଛି ବାଲି ଚାଲାଣକାରୀଙ୍କୁ ଅଟକ ରଖି କମର୍ଦ୍ଦା ଥାନାକୁ ଖବର ଦେଇଥିଲେ ଗାଁ ଲୋକେ। ତେବେ କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବାଲି ମାଫିଆମାନେ ସେଠାରୁ ଚମ୍ପଟ ମାରିଥିଲେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅଡ଼ି ବସିଛନ୍ତି ଗ୍ରାମବାସୀ।
କିଛି ବାଲି ମାଫିଆ ଯାହାକି 70, 80, 100 ଡଙ୍ଗାରେ ବାଲି ଉତ୍ତୋଳନ କରୁଛନ୍ତି, କୂଳ ଲଙ୍ଘୁଛି। ତେଣୁ ବର୍ତ୍ତମାନ ଗ୍ରାମବାସୀଙ୍କ ଉପରେ ବଞ୍ଚିବାର ରାହା ପଡ଼ିଛି। ତେଣୁ ଗ୍ରାମ ବଞ୍ଚାଅ ଏବଂ ନିଜ ସୁରକ୍ଷା ପାଇଁ ଆଜି ସମସ୍ତ ପ୍ରଶାସନଙ୍କୁ ଏବଂ ସମସ୍ତ ଅବଗତ କରିଛୁ। ତେବେ ସୁରକ୍ଷା ହେଇପାରୁନି, ବନ୍ଦ ହେଇପାରୁନି ବାଲି ଉତ୍ତୋଳନ। ତେଣୁ ଆମେ ସମସ୍ତେ ସେ ପ୍ରତି ସଚେତନ ନାଗରିକ ହିସାବରେ ଆଜି ଧାରଣା ଦେଉଛୁ।
ପୋଲିସ ପ୍ରଶାସନ ପୁରା ନୀରବ। ଯାହାକୁ ଆମେ ଧରିକି ପୋଲିସକୁ ଦେଇଥିଲୁ, ପୋଲିସ ବାଲା ତାଙ୍କୁ ପୁଣି ଆମ ଆଖି ସାମ୍ନାରେ ଛାଡ଼ିଦେଲେ। ଆଜି ପର୍ଯ୍ୟନ୍ତ, ଆଜି 15 ଦିନ ହେବାକୁ ଗଲାନି, ପୋଲିସର କୌଣସି ଦାୟିତ୍ୱ ନାହିଁ ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ। ତେଣୁ ଆମର ଦାବି ହେଉଛି ଯେ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କର, ନହେଲେ ଆମର ଏଠି ଅନଶନ ଜାରି ରହିବ।
ଆମର ପ୍ରଶାସନକୁ ବିନମ୍ର ନିବେଦନ ଯେ ଏ ପ୍ରତି ଦୃଷ୍ଟିକ୍ଷେପ ଦିଅନ୍ତୁ ଆଉ ବାଲି ମାଫିଆଙ୍କୁ ଆରେଷ୍ଟ କରାଯାଉ। ଆମେ ଥାନାରେ ଏଫଆଇଆର ଦେଇଥିଲୁ। ବାଲି ମାଫିଆ ଖୁଲୁମ ଖୁଲାମ ବୁଲୁଛି। ସେମାନେ କହୁଛନ୍ତି ଆମେ ସମସ୍ତଙ୍କୁ ବାନ୍ଧି ଦେଇଛୁ, ପଇସା ଦେଇକି ଆମେ ସମସ୍ତଙ୍କୁ ବାନ୍ଧି ଦେଇଛୁ, ଆମକୁ କେହି ଆରେଷ୍ଟ କରିପାରିବେନି। ଆମେ ଦାବି କରୁଛୁ ବାଲି ମାଫିଆ ଆରେଷ୍ଟ ହଉ ଆଉ ମନୁନଗର ଗାଁରେ ସମ୍ପୂର୍ଣ୍ଣ ବାଲି ଉଠାଣ ବନ୍ଦ ହଉ।